ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ଆମ ସାଙ୍ଗରେ ଅଛନ୍ତି ଅମିତ ଭାଇ। ସ୍ୱସ୍ତିକ ମୋଟର୍ସରେ ମୁଁ ବର୍ତ୍ତମାନ ଅଛି। ଅମିତ ଭାଇ, କ'ଣ ହାଲଚାଲ ସବୁ?
ନମସ୍କାର, ଭଲ ଅଛ ତ ସବୁ?
ହଁ, ସମସ୍ତେ ଭଲ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଟିକେ ହିଣ୍ଟ ଦେଇଦେବେ କି ଯେଉଁ ପୂଜା ଅଫର୍ କ'ଣ କେମିତି ରହିବ?
ପୂଜା ଅଫର୍ ଆଜି ସେମିତି କିଛି ତ ମାନେ ଦେଖୁଛନ୍ତି ତ କୋଉ ଭଳିଆ ସିଚୁଏସନ୍ ଚାଲିଛି। ଆଉ କ'ଣ ପୂଜା ଅଫର୍ ରହିବ? ତଥାପି କିଛି ଗୋଟେ ଆପଣ ଚ୍ୟାନେଲରୁ ଆସିଲେ କିଛି ଗୋଟେ କରିବା ଆଉ।
ତେବେ ସ୍ୱସ୍ତିକ ମୋଟର୍ସ ଯଦି ଗୋଟେ କୌଣସି ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଅଛି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଅମିତ ଭାଇ, ଆମ ପାଖରେ ଯେଉଁ ଫାଷ୍ଟ ଗାଡ଼ିଟି ଅଛି ହୁଣ୍ଡାଇ ଭର୍ନା ହ୍ୱାଇଟ୍ କଲର୍ରେ, ଏ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା 2013ର ଅଛି। ଏଇଟା 1.4 ଅଛି, EX model ଅଛି, କିନ୍ତୁ ଡିଜେଲ ଭେରିଏଣ୍ଟ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ତ ଆମେ ରେଟ୍ ରଖିଛୁ 4.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ଆଉ ଗାଡ଼ି ଭାଇ କେତେ ଟଙ୍କା ଅଛି?
ଏଇଟା ଅଛି 4.5, ମାନେ 4,50,000 ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ କେଉଁ ଇୟର୍ ଅଛି ଭାଇ?
2013ର।
2013 ଗାଡ଼ି ଅଛି?
ହଁ, ଫ୍ଲୁଇଡିକ୍ ଭର୍ନା EX ଅଛି।
ଓନର୍?
ଏଇଟା ଓନର୍ ସେକେଣ୍ଡ ଓନର୍ ଅଛି।
ଯେମିତି ଭାଇ କ୍ଲିୟର କରିଲେ, ସେକେଣ୍ଡ ଓନର୍ ଅଛି, ଆପଣ ନହେଲେ ଥାର୍ଡ଼ ଓନର୍ ହେଇଯିବେ। ଏ ଯେଉଁ ଡିଜେଲ 1.4 ଆସେ, କେତେ କ'ଣ ମାଇଲେଜ୍ ଆସିବ ଭର୍ନା?
20 ପ୍ଲସ୍ ରହିବ।
20 ପ୍ଲସ୍।
20 ପାଖାପାଖି ମାଇଲେଜ୍ ରହିବ, 100%।
ଆଉ 20 ମାଇଲେଜ୍ ଆପଣଙ୍କୁ ମିଳିଯିବ। ଯେଉଁ କହିଲେ କେଉଁ ଭର୍ସନଟା ଅଛି ଏଇଟା?
ଏଇଟା 1.4 ଅଛି, EX model, ମାନେ 1.4ର EX ହେଲେ ଏଥିରେ ଆପଣଙ୍କୁ ସବୁ ଜିନିଷ ମିଳିବ। ଖାଲି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ନାହିଁ ଆଉ ଆଲୟ ହ୍ୱିଲ୍ ନାହିଁ।
ଆଉ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ଛାଡ଼ିକି ଆଉ ଆପଣଙ୍କୁ ଫିଚର୍ସ ମିଳିଯିବ।
ଆଉ ସବୁ ପାଇଯିବେ, ସବୁ ପାଇଯିବେ।
ଯଦି ଏମିତି ଗୋଟେ ଭର୍ନା ଖୋଜୁଥାନ୍ତି, ସିଏ ବି ବଜେଟ୍ ଭିତରେ, ରିଫାଇନାନ୍ସ ହେଇପାରିବ?
ହଁ, ହେଇଯିବ।
ଡିପି କେତେ ଆସିବ?
ମାନେ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ହେଇଯିବ। ଯେ ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଭର୍ନା ଗାଡ଼ି, ସେକେଣ୍ଡ ଓନର ଅଛି, ପ୍ରାଇସିଂ ବି ଶୁଣିଲେ, ତାପରେ ରିଫାଇନାନ୍ସ ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ରହୁଛି। ଭାଇ, ଇନ୍ସୁରାନ୍ସ କଥା ଆପଣ ସ୍ୱସ୍ତି ମୋଟର୍ସ କେମିତି କରନ୍ତି?
ଇନ୍ସୁରାନ୍ସ ନାହିଁ ବର୍ତ୍ତମାନ, ଆମେ ଯେତେବେଳେ ଗାଡ଼ି ଡେଲିଭରି ଆମେ କରିକି ଦେବୁ।
ଇନ୍ସୁରାନ୍ସ ସହ ଗାଡ଼ିଟି ଆପଣଙ୍କୁ ମିଳିଯିବ।
ହଁ।
ଆପଣ ଏଠି ଦେଖିପାରୁଥିଲେ ହୁଣ୍ଡାଇ ଭର୍ନା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ ଟାଟାର। ଏଇଟା କୋଉ ଗାଡ଼ି ଅଛି ଭାଇ? ସିଲଭର କଲର।
ଏଇଟା ଟାଟା ଜେଷ୍ଟ ଅଛି।
ଜେଷ୍ଟ।
2018ର ମଡ଼େଲ୍ ଅଛି, କମର୍ସିଆଲ ନମ୍ବର ଅଛି, କିନ୍ତୁ ଏଇଟା ପ୍ରାଇଭେଟ୍ ନମ୍ବର କରିବା ପାଇଁ ଆମେ ଅଲରେଡ଼ି ଦେଇଦେଇଛୁ। ଆଉ ଗାଡ଼ିଟା ବହୁତ ଭଲ ଅଛି, 54,000 କିଲୋମିଟର ପୁରା ଜେନୁଇନ୍ କିଲୋମିଟର ଚାଲିଛି। XM variant ଅଛି, ଡିଜେଲରେ ଅଛି। ଆପଣ ଚାହିଁଲେ କମର୍ସିଆଲ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। ଇଏ ବି ସେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 4,60,000।
4,60,000। ତାହେଲେ କେତେ କ'ଣ ଚାଲିଥିବ?
54,000 ଚାଲିଛି।
54,000 ଚାଲିଛି, 4,60,000 ଟଙ୍କା ପ୍ରାଇସିଂ ଅଛି। କୋଉ ଇୟର୍ ଅଛି ଭାଇ ଗାଡ଼ି?
2018ର।
2018, ପୁରା ପାଖାପାଖି ଇୟର। ଟାଟା ଜେଷ୍ଟ ଯଦି ଖୋଜୁଥାନ୍ତି, ଅଛି ଭାଇଙ୍କ ପାଖରେ। ଡିଜେଲ ଭ୍ୟାରିଏଣ୍ଟର ଅଛି?
ଡିଜେଲ।
ଆଉ ଡିଜେଲ ଭାଇ ମାଇଲେଜ ତଥାପି?
ମାଇଲେଜ ଯାହା ବି ହେଲେ 20 ପ୍ଲସ୍ ରହିବ ଟାଟା ଗାଡ଼ି।
20 ପ୍ଲସ୍ ଆସିବ ଭାଇ।
ନିଶ୍ଚିତ।
ଆଉ ଭାଇ, ଆପଣଙ୍କ ଯେଉଁ ସ୍ୱସ୍ତି ମୋଟର୍ସ ଯେଉଁ ଗାଡ଼ି ରହୁଛି, ଲୋକ ବହୁତ ପଚାରୁଛନ୍ତି ଭାଇ, ଯେଉଁ ଆପଣ ଟ୍ୟାକ୍ସଟା ପଚାରୁଛନ୍ତି କେତେ ଦିନ ଯାକେ ଅଛି, ଯେଉଁ ଗାଡ଼ିର ଟ୍ୟାକ୍ସ କଥା କହିବେ, କେମିତି କ'ଣ ରହିଥାଏ?
ଟ୍ୟାକ୍ସ ଦେଖନ୍ତୁ, ଟ୍ୟାକ୍ସ କମର୍ସିଆଲ ଗାଡ଼ିରେ ଆପଣଙ୍କର ଯଦି ୱାନ୍ ଟାଇମ୍ ଟ୍ୟାକ୍ସ ହେଇଯାଇଥିବ ସେଇଟା 15 ବର୍ଷ, ପ୍ରାଇଭେଟ୍ ଗାଡ଼ି ବି 15 ବର୍ଷ। ସପୋଜ ଗାଡ଼ି ରହୁଛି ଆମର 2013ର, 13ରୁ ଆପଣ 15 ବର୍ଷ ହିସାବ କରିଦେବେ, ଯେତିକି ଦିନ ରହିଲା ସେଇଟା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 15 ବର୍ଷ ହେଉଛି ପ୍ରାଇଭେଟ୍ ଗାଡ଼ି ପାଇଁ ଟ୍ୟାକ୍ସ, ଆଉ କମର୍ସିଆଲ, ସରି, କମର୍ସିଆଲ ନମ୍ବର ପାଇଁ ହେଉଛି 15 ବର୍ଷ, ପ୍ରାଇଭେଟ୍ ନମ୍ବର ପାଇଁ 20 ବର୍ଷ।
20 ବର୍ଷ।
ଆପଣ ଚାହିଁଲେ ତାକୁ ରିନ୍ୟୁ କରିପାରିବେ 20 ବର୍ଷ ପର୍ଯ୍ୟନ୍ତ।
ଆଉ ଯେଉଁ ଭାଇ ଲାଇଫ୍ ଟାଇମ୍ ଟ୍ୟାକ୍ସଟା ଲେଖା, ସେଇଟା କେତେ ବର୍ଷ ଯାକେ?
15 ବର୍ଷ।
15 ବର୍ଷ।
ସେଟା।
ଆଉ ଲାଇଫ୍ ଟାଇମ୍ ସେ ଶୁଣିଲେ ସ୍ୱସ୍ତିକ ମୋଟର୍ସ। ଆଉ ଟ୍ୟାକ୍ସ କଥା ଆପଣ ଯେଉଁ ବି କଥା ମନରେ ସନ୍ଦେହ ରହୁଛି, ଅନ୍ the table ବସିପାରିବେ। ଭାଇ, ଆପଣ ଲୋକେସନଟା ଟିକେ କହିଦିଅନ୍ତୁ।
ପଳାଶୁଣି, ପଳାଶୁଣିରୁ Reliance fresh, Reliance fresh ସାଇଡ଼୍ରେ ସତ୍ୟବିହାର, ସତ୍ୟବିହାର ଭିତରେ ଆମ ଷ୍ଟକୟାର୍ଡ଼ଟା।
Reliance fresh. ଆଉ ରିଲାଏନ୍ସ ଫ୍ରେଶ୍ ପାଖରେ ପହଞ୍ଚିକି ଯେଉଁ ନମ୍ବର ଦେଇଛି, ଆପଣ ଫୋନ୍ କଲେ ବି ସେ ଆଣିକି ତାଙ୍କ ସୋରୁମ୍ରେ ପହଞ୍ଚେଇଦେବେ। ଏଠି ଦେଖୁଥିଲେ ଟାଟା ଜେଷ୍ଟ ଗୋଟେ ସିଲଭର କଲର୍ ଗାଡ଼ି ଥିଲା, 2018, ପୁରା ପାଖାପାଖି ଇୟର। ତା ପାଖରେ ଗୋଟେ ଗାଡ଼ି ଅଛି ଟାଟା ଇଣ୍ଡିଗୋ ECS।
ଏଇଟା LX ଅଛି, ଟପ୍ ମଡ଼େଲ୍ ଅଛି।
Top model.
ଚାରିଟା ପାୱାର ୱିଣ୍ଡୋ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆଉ ସବୁ ମିଳିଯିବ ଏଥିରେ। ଟାୟାର ବି ଚାରିଟା ଯାକ ପୁରା ନୂଆ ଅଛି ଏଥିରେ, ଏବେ ରିସେଣ୍ଟ ଚେଞ୍ଜ ହେଇଛି। ଗାଡ଼ି 64,000 କିଲୋମିଟର ଚାଲିଛି, ଫାଷ୍ଟ ସେକେଣ୍ଡ ଓନରରେ ଗାଡ଼ି ଅଛି, 2015ର ଗାଡ଼ି।
2015ର।
ହଁ।
ଆଉ ଭାଇ, ଆଜି ଏଠି ରିଫାଇନାନ୍ସ ହେଇପାରିବ?
କଟକ ଭୁବନେଶ୍ୱର ହେଲେ ତାହେଲେ କିଛି ଗୋଟେ ହେଇପାରିବ, ବାହାର ହେଲେ ହେଇପାରିବନି।
ଆଉ ତେବେ ରିଫାଇନାନ୍ସଟା ବି ଆପଣ ଡିପେଣ୍ଡ କରୁଛି କେଉଁ ଗାଡ଼ି ରହୁଛି। ଆଉ ଗାଡ଼ିର ଫଣ୍ଡିଂ ହେବ କି ନାହିଁ ଭାଇ। ଆଉ ବି ଯଦି ଟାଟା ଗାଡ଼ି କି ଛାଡ଼ିଦେବା, ଆଉ ଯେଉଁ କମ୍ପାନୀ ଗାଡ଼ି ଅଛି ଆମର?
ସେଗୁଡ଼ା ହେଇପାରିବ ସବୁଆଡ଼େ।
ଆଉ ଯେଉଁ ଭିଉର୍ସ ତ ବହୁତ ଜାଗାରେ ଅଛନ୍ତି, କୋଉ କୋଉ ଜିଲ୍ଲା, ସବୁ ଜାଗା?
ସବୁ ସବୁ।
ସବୁ ଜିଲ୍ଲାରେ ହେଇପାରିବ ରିଫାଇନାନ୍ସ।
ସବୁ କିନ୍ତୁ ଏତିକି ହେଲା ଯେ ବହୁତ ଲୋକ ଅଛନ୍ତି ପଚାରୁଛନ୍ତି, ଆମର ସବୁ ଅଛି ଆମର, ଆମେ ଡାଉନ୍ ପେମେଣ୍ଟ ଦେବୁ, ଆମର କାହିଁକି ଫାଇନାନ୍ସ ହେଉନି? କିନ୍ତୁ ଆକ୍ଚୁଆଲି ସେଇଟାର ଆପଣ ରିଫାଇନାନ୍ସଟା ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଉପରେ। ଯଦି ଆପଣ ସାଲେରୀ ପର୍ସନ୍ ନେଇଥିବେ ତ ବହୁତ ଇଜି ରିଫାଇନାନ୍ସ। ଆଉ ଯଦି ସପୋଜ ଆପଣ ସାଲେରୀ ନାହିଁ, ଚାକିରି କରିନାହାନ୍ତି, ଯଦି IT return ଅଛି ତାହେଲେ ଆରାମସେ ହେଇଯିବ, ନହେଲେ ନାହିଁ ପ୍ରୋବ୍ଲେମ୍ ହେଉଛି ରିଫାଇନାନ୍ସ।
ଧର ଆମର ଏବେ ଲୋକ ପଚାରୁଛନ୍ତି, ଆମେ ଗୋଟେ ଡ୍ରାଇଭର ଭାଇ, ଡ୍ରାଇଭର ଗାଡ଼ି କିଣିପାରିବେ କି? ଆଉ ଗୋଟେ ଯଦି ସଉଦା ଦୋକାନ, ତାର ଯେଉଁ ମାସିକ କେତେ ଟଙ୍କା ହେଲେ ତାର ରିଫାଇନାନ୍ସ ଆପଣ କରିପାରିବେ ଟ୍ରାଞ୍ଜାକ୍ସନଟା?
ଗାଡ଼ି ହିସାବରେ।
ଗାଡ଼ି ହିସାବରେ।
ହଁ, ସିଏ ଯଦି ଗାଡ଼ି ନେଉଛନ୍ତି, ସପୋଜ 2 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ନେଉଛନ୍ତି, 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆଉ ବାକି ରହିଲା ଲକ୍ଷେ 20-30 ହଜାର ଟଙ୍କା।
ସେଟା ତାଙ୍କର ଇଜିଲି ହେଇଯିବ। ସେ ଯଦି କହିବେ ମୁଁ 6 ଲକ୍ଷ ଟଙ୍କା ଗୋଟେ ଗାଡ଼ି ନେବି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 5 ଲକ୍ଷ, ଏଟା ହେଇପାରିବନି।
ହେଇପାରିବନି?
ନା।
ତାହେଲେ 2-3 ଲକ୍ଷ ଟଙ୍କା ଆପଣ ଯଦି ଗାଡ଼ି ଖୋଜୁଛନ୍ତି, ତାଙ୍କର ଆରାମସେ ରିଫାଇନାନ୍ସ କମ୍ ଡାଉନ୍ ପେମେଣ୍ଟରେ ବି, ଯଦି ପ୍ରୋଫାଇଲ୍ ଦେଖିବେ ଯଦି ଭଲ, ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। କେତେବେଳେ? ଯେତେବେଳେ ଆପଣ ପ୍ରୋଫାଇଲ୍ଟା ଭଲ ଥିବ। ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ECS ଥିଲା। ତା ପାଖରେ ଗୋଟେ ଅଛି ରେନଲ୍ଟ ଡଷ୍ଟର ଗାଡ଼ି। ଏଇଟା ବି ସେ ଅଛି ମିଲ୍କି ହ୍ୱାଇଟ୍ କଲର୍ରେ। ଏଇଟା କୋଉ ଇୟର୍ ଅଛି?
ଏଇଟା 2014ର ଗାଡ଼ି ଅଛି। 4 ଲକ୍ଷ 30 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, RXL ଅଛି, ମାନେ ମଝି ମଡେଲଟା, ଡିଜେଲ ଭେରିଏଣ୍ଟ ଅଛି।
ଆଉ 2014ର 4 ଲକ୍ଷ 4,30,000 ଟଙ୍କା ଆପଣଙ୍କୁ ରେନଲ୍ଟ ଡଷ୍ଟର ମିଳିଯାଉଛି, ଆଉ ସିଏ ବି ମିଡିଲ୍ ଭ୍ୟାରିଏଣ୍ଟ।
4 ଲକ୍ଷ 30 ଅଛି।
ଆଉ ଗାଡ଼ିରେ ବି ଭିତରେ କ'ଣ କ'ଣ ଅଛି ତଥାପି?
ସବୁ ପାଇଯିବେ ଆପଣଙ୍କ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ, ଏୟାର ବ୍ୟାଗ୍ ଅଛି, ଆପ୍ରୋକ୍ସିମେଟଲି ସବୁ ପାଇଯିବେ।
ଆଉ 4,30,000 ଟଙ୍କା ଆପଣ ଯଦି ଡଷ୍ଟର ଗୋଟେ ଖୋଜୁଥାନ୍ତି ଭଲ ବଜେଟ୍ ଭିତରେ, 2014ର ଗାଡ଼ି ଗୋଟେ ରହୁଛି ସ୍ୱସ୍ତିକ ମୋଟର।
ତା ବାଦ ବି ନେଗୋସିଏସନ୍ ଅଛି, 4 ଲକ୍ଷ 30 ଉପରେ ବି ହେଇଯିବ।
ନେଗୋସିଏସନ୍ ଅଛି। ଭାଇ, ରିଫାଇନାନ୍ସ? ରିଫାଇନାନ୍ସ ବି ଗାଡ଼ି ଉପରେ ହେଇଯିବ। ଡିପି କେତେ ଆସିବ?
ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ଆଉ ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଗୋଟେ ଡଷ୍ଟର ଗାଡ଼ି ନେଇପାରିବେ। ତେବେ ରେନଲ୍ଟ ଡଷ୍ଟର ଗାଡ଼ି ଗୋଟେ ଖୋଜୁଥାନ୍ତି ଭଲ ବଜେଟ୍ ଭିତରେ, ସ୍ୱସ୍ତିକ ମୋଟର୍ସରେ ଆଭେଲେବୁଲ୍ ଅଛି। ତେବେ ଏପଟେ ଆଉ ଗୋଟେ ସେଇ ଟାଟାର ଇଣ୍ଡିଗୋ ECS ଅଛି ହ୍ୱାଇଟ୍ କଲର୍ରେ। ଗାଡ଼ିଟା ବି ଯଦି କହିବେ କଣ୍ଡିସନ୍ ଭଲ ଦେଖାଯାଉଛି, ପାଖାପାଖି ନୂଆ। ଭାଇ, କୋଉ ଇୟର୍ ଅଛି ଏଇଟା?
ଏଇଟା ସେଇ 15 ଗାଡ଼ି ଅଛି।
2015 ଗାଡ଼ି, କିନ୍ତୁ ଗାଡ଼ିଟି ଭଲ ଦେଖାଯାଉଛି। ଆଉ ଭାଇ, ଓନର୍?
ସେକେଣ୍ଡ ଅଛି।
Second owner.
Indigo ଗୁଡ଼ା ଆପଣ ଫାଷ୍ଟ ଓନର ମିଳିବନି, ରେୟାର ବହୁତ ମିଳିବା।
କାରଣ କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି ପ୍ରାୟ, ତାପରେ ପ୍ରାଇଭେଟ୍ ଯେଉଁମାନେ ରଖୁଛନ୍ତି ସେ ବି ସେକେଣ୍ଡ ଥର କିଣି ଦେଇଛନ୍ତି ଆଉ ଗାଡ଼ି। ଫାଷ୍ଟ ଓନର ଟିକେ ଇଣ୍ଡିଗୋ ମିଳିବା କଷ୍ଟ।
ଆଉ ଭାଇ, ପ୍ରାଇସିଂ କେତେ ଅଛି ଆର?
ସେଇ ଲକ୍ଷେ 60 ଭଳିଆ ରେଟ୍ ଅଛି ଆଉ।
ଲକ୍ଷେ 60, 1,60,000 ଟଙ୍କାରେ 2015ର ଗାଡ଼ି।
15 ଗାଡ଼ି।
ଆପଣଙ୍କୁ ଟାଟା ଇଣ୍ଡିଗୋ ECS ମିଳିଯିବ। ଭାଇ, ଏଇଟା ଫଣ୍ଡିଂ ହେଇପାରିବ?
ସେ କହିଲି, ଇଣ୍ଡିଗୋ ଗାଡ଼ି କେବଳ କଟକ ଭୁବନେଶ୍ୱର ହେଲେ ଫଣ୍ଡିଂ ହେଇପାରିବ, ନହେଲେ ହେଇପାରିବନି। ପୁଣି କଟକ ଟାଉନ୍ ଭିତରେ, କଟକରୁ ଟିକେ ଗାଁ ଭିତରକୁ ଗଲେ ବି ହେଇପାରିବନି, କାରଣ ବହୁତ ରେୟାର ଫାଇନାନ୍ସ କମ୍ପାନୀ ଇଣ୍ଡିଗୋ କରୁଛନ୍ତି ଆଉ ସମସ୍ତେ କରୁନାହାନ୍ତି, ତ ସେଇଥିଲାଗି ଟିକେ ପ୍ରୋବ୍ଲେମ୍।
ଆଉ ଯଦି ବି ଆପଣ ମନରେ ସନ୍ଦେହ ରହୁଛି, ଯେଉଁ ନମ୍ବର ଦେଇଛି ଆପଣ କଣ୍ଟାକ୍ଟ କରିକି ଆସିକି ବୁଝିପାରିବେ ଅନ୍ the table ବସିକି। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ସିଲଭର କଲର୍ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2018 ଗାଡ଼ି ଅଛି। VXI model ଅଛି ଗାଡ଼ି, 30,000 ଚାଲିଛି କିଲୋମିଟର।
ଆଉ 18?
ଫାଷ୍ଟ ଓନର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା ରେଟ୍ ଆମେ ରଖିଛୁ ସେଇ 6 ଲକ୍ଷ 40 ଭଳିଆ ଅଛି, ତାପରେ ନେଗୋସିଏସନ୍ ଅଛି।
6,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, ମାନେ କେତେ କ'ଣ ଚାଲିଥିବ ତଥାପି?
30,000 ଚାଲିଛି।
30,000।
ପୁରା ଜେନୁଇନ୍।
Owner ବି first owner?
First owner.
ଗାଡ଼ି ଫାଷ୍ଟ ଓନର ଅଛି। ଏଇଟା କେଉଁଟା ମିଡିଲ୍ ଭେରିଏଣ୍ଟ ଅଛି?
VXI, ହଁ, ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟ ଅଛି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ।
ଆଉ ପେଟ୍ରୋଲ ଇଏ ଭାଇ, ଡିଜାୟାର କେତେ ଆସେ ମାଇଲେଜ?
ମାଇଲେଜ ପେଟ୍ରୋଲ ବି ସୁପର ମାଇଲେଜ, ଆପଣ ବିଶ୍ୱାସ କରିବେନି, 17-18 କମ୍ ଆସିବନି।
ପେଟ୍ରୋଲରେ?
ପେଟ୍ରୋଲ।
ପେଟ୍ରୋଲରେ ବି ମାଇଲେଜ ଆପଣଙ୍କୁ ଭଲ ମିଳିଯିବ। ଆଉ ଥରେ ଭାଇ ପ୍ରାଇସିଂ କରୁଛନ୍ତି ଗାଡ଼ିର।
ଏଇଟା ସେଇ 6 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ଅଛି।
ଗାଡ଼ିଟି 2018?
18।
18 ଗାଡ଼ି, 6,40,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଡିପି ଭାଇ କେତେ ଆସିବ ଗାଡ଼ିରେ?
ଲକ୍ଷେ 20-30 ହଜାର ଟଙ୍କା ହେଲେ ହେଇଯିବ।
1,20-30 ହଜାର ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ, 2018।
ପ୍ରାଇଭେଟ୍ ୟୁଜ୍ ବି ଅଛି ଗାଡ଼ି, ଭଲ ଅଛି ଗାଡ଼ି। ଆପଣ ଚାହିଁଲେ ପ୍ରାଇଭେଟ୍ ବି କରିପାରିବେ, ୟୁଜ୍ କରିପାରିବେ ପ୍ରାଇଭେଟଲି, କିଛି ପ୍ରୋବ୍ଲେମ୍।
ପ୍ରାଇଭେଟ୍ ନମ୍ବର ଅଛି, ଚାହିଁଲେ ଟ୍ୟାକ୍ସି। ଭାଇ, ଟ୍ୟାକ୍ସି ନମ୍ବର କଲେ କେତେ ଟଙ୍କା ଖର୍ଚ୍ଚ ହେବ?
6-7 ହଜାର ଭଳିଆ ଖର୍ଚ୍ଚ ହେବ।
ଆଉ ସେଇଟା ଗାଡ଼ିକି ନେଇକି ବି ଡିପେଣ୍ଡ କରେ।
କରିପାରିବେ।
ଆଉ ସେଇଟା ଆପଣ ଆସିକି ଅନ୍ the table ବସିକି କଥା ହେଇପାରିବେ। ତା ପାଖରେ ଗୋଟେ ଗାଡ଼ି ଅଛି ହୁଣ୍ଡାଇ i20। ଏଇଟା ବି ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା i20 sports plus ଅଛି, 2019ର ମଡ଼େଲ୍ ଅଛି, 28,000 କିଲୋମିଟର ଚାଲିଛି ଗାଡ଼ି। ଆଉ ଏଇଟା 6 ଲକ୍ଷ 70 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି, ଓନର ବି ଫାଷ୍ଟ ଓନର?
First owner.
ଗାଡ଼ିଟି ଆପଣ ଦେଖିପାରୁଥିବେ, ସ୍ପୋର୍ଟସ୍ ପ୍ଲସ୍ ଅଛି, 2019ର।
19ର।
2019ର ଗାଡ଼ି। ପ୍ରାଇସିଂ ଶୁଣିଲେ। ଭାଇ, ଫାଇନାନ୍ସ କେତେ ହେବ ଗାଡ଼ିରେ?
ଫାଇନାନ୍ସ 6 ଲକ୍ଷ ଟଙ୍କା ଭଳିଆ ହେଇଯିବ ଆରାମସେ, କିଛି ପ୍ରୋବ୍ଲେମ୍।
6 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। ଗାଡ଼ିଟା ଯେହେତୁ ପାଖାପାଖି ହବ, ଆପଣ ମ୍ୟାକ୍ସିମମ୍ ଫାଇନାନ୍ସ ହେଇଯିବ।
କରିଦେବୁ।
ଆଉ ପ୍ରୋଫାଇଲ୍ ଯଦି ଆହୁରି ଭଲ ଥିବ, ଆପଣ କମ୍ ଡିପି ଦେଇକି ଗାଡ଼ିଟି ନେଇକି ଯାଇପାରିବେ।
ଆହୁରି କମ୍ ହେଇପାରିବ।
ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i20 ଗାଡ଼ି ଗୋଟେ ଥିଲା। ଏପଟେ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଗାଡ଼ି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2016 ମସିହାର ଗାଡ଼ି ଅଛି। 4 ଲକ୍ଷ 80 ରେଟ୍ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଇଟା ବି ଆରାମସେ ଇଜିଲି ଫାଇନାନ୍ସ ବି ହେଇଯିବ ଆପଣଙ୍କର। ଏଇଟା ଚାଲିଛି ସେଇ 66,000 ଭଳିଆ ଗାଡ଼ି ଚାଲିଛି। ଆପଣ ଚାହିଁଲେ ଆକୁ ପ୍ରାଇଭେଟ୍ ନମ୍ବର ଚାହିଁଲେ ବି ଆମେ କରିକି ଦେଇଦେବୁ।
ପ୍ରାଇଭେଟ୍ ନମ୍ବରରେ ବି ଆପଣ କରିକି ଦେଇଦେବେ। ଓନର୍ ଯେମିତି କହିଲେ second owner.
Second owner.
Second owner, ଆପଣ ନହେଲେ ଥାର୍ଡ଼ ଓନର୍ ହେଇଯିବେ। ଆଉ ଫାଇନାନ୍ସ ହେଇଯିବ?
2016 ମସିହାର ଗାଡ଼ି। ହଁ, ଫାଇନାନ୍ସ ହେଇଯିବ।
ତ ଗାଡ଼ିଟି ବି ଫାଇନାନ୍ସ ହେଇଯିବ ଆପଣଙ୍କର। ଆଉ ଡିପି କେତେ ଆସିବ?
ଡିପି ଲକ୍ଷେ 20 ହଜାର ଭଳିଆ, ଲକ୍ଷେ ଟଙ୍କା ଭଳିଆ ବି ହେଲେ ହେଇଯିବ।
ଆଉ ଯେଉଁ ବି ଜଣେ ଭିଉର୍ସ ହଉ କି ଆପଣ ଯିଏ ବି ଆସୁଛନ୍ତି ଗାଡ଼ି ନେବାକୁ ସୋରୁମ୍, ଭାଇ, ଯେଉଁ ଓନରସିପ୍ଟା?
ଶୁଣନ୍ତୁ। ଲୋକ କୁହନ୍ତି, ଆପଣଙ୍କର ବହୁତ ଦେଖିଛି ଆପଣଙ୍କ ଭିଡ଼ିଓ, ଲୋକ କହୁଛନ୍ତି 20,000 ଟଙ୍କା ଡିପିରେ ବି ହେଇଯାଉଛି। କିନ୍ତୁ ଆକ୍ଚୁଆଲି 20,000 ଡିପିରେ କେଉଁଠି ହେଉଛି କେହି, ମାନେ ବହୁତ ରେୟାର କେସ୍। ଲୋକ ଖାଲି କହୁଛନ୍ତି ଆପଣ କହୁଛନ୍ତି 20,000 ଡିପି ହେଉନି କ'ଣ ପାଇଁ। ସେଟା ଆକ୍ଚୁଆଲି ମୁଁ ଗୋଟେ ଜିନିଷ କ୍ଲିୟର କରିଦେଉଛି ଆପଣଙ୍କୁ, 20,000 ଟଙ୍କା ଡିପି କେତେବେଳେ ହେଲେ ହେବ, ଯଦି ଆପଣ ପ୍ରୋଫାଇଲଟା ସେଭଳିଆ ଷ୍ଟ୍ରଙ୍ଗ ଥିବ।
ଯଦି ଆପଣଙ୍କ IT return ନାହିଁ, ସପୋଜ ଆପଣ IT return ନାହିଁ, କିଛି ବି ନାହିଁ, ଆପଣ କହିବେ ମୁଁ 20,000 ଡିପିରେ ନେଇଯିବି, କେମିତି ହେବ? ଆଜିକାଲି ବାଇକ୍ ବି 20,000 ଦେଉନାହାନ୍ତି, ଗୋଟେ କାର୍ ଗୋଟେ ରିଫାଇନାନ୍ସ କେମିତି ହେବ ଗୋଟେ 20,000 ଟଙ୍କା?
ସେ ବି ସେକେଣ୍ଡ ହ୍ୟାଣ୍ଡ।
Second hand. ଲୋକ ସବୁ ଲେଖୁଛନ୍ତି ସେଥିରେ, ମୁଁ ବହୁତ ଦେଖୁଛି ଆପଣଙ୍କର ଲୋକ ଲେଖୁଛନ୍ତି ତାହେଲେ ଆମର 20,000 ଟଙ୍କା ଡିପି, ତାହେଲେ ଆପଣ କାହିଁ ଲେଖିଛନ୍ତି? ଲୋକ ଫୋନ୍ ବି କରୁଛନ୍ତି, ଆପଣ 20,000 ଟଙ୍କା କହିଛନ୍ତି, କାହିଁକି ହେଲାନି ମୋର ଗୋଟେ ଗାଡ଼ି? ବା ଆଗ ମୁଁ ଫାଷ୍ଟ ମୁଁ ପଚାରେ ଆପଣଙ୍କ ପ୍ରୋଫାଇଲ୍ କ'ଣ? ଲୋକ କହିବେ ମୁଁ ଏମିତି ନର୍ମାଲ୍ ପ୍ରୋଫାଇଲ୍। ନର୍ମାଲ୍ ପ୍ରୋଫାଇଲ୍ରେ ଗୋଟେ 20,000 ଡିପି ଗୋଟେ 6 ଲକ୍ଷ ଗାଡ଼ି ଆପଣ ନେବେ କେମିତି? ଆପଣ ପ୍ରୋଫାଇଲ୍ଟା ବି ସେମିତି ଷ୍ଟ୍ରଙ୍ଗ ହେବା ଦରକାର ନା। ବ୍ୟାଙ୍କ ବି ଆପଣଙ୍କୁ ସେତିକି ଜିନିଷ ନ ଦେଖିଲେ ଗାଡ଼ିଟା ଆପଣଙ୍କୁ ଫାଇନାନ୍ସ ହେବ କେମିତି, ଫଣ୍ଡିଂ କରିବ କେମିତି?
ଆଉ ବ୍ୟାଙ୍କ ବି ସେତେବେଳେ ଆପଣଙ୍କୁ ରିଫାଇନାନ୍ସ କରିବ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ ଭଲ ଥିବ।
ବାସ୍, ଆପଣଙ୍କ ଟ୍ରାଞ୍ଜାକ୍ସନ୍ କିଛି ନଥିବ, ଲୋକଙ୍କର ଟୋଟାଲି ଟ୍ରାଞ୍ଜାକ୍ସନ୍ ନିଲ୍ ଥିବ, କହିବେ ମୁଁ 20,000 ଡିପି ଦେଇ ଗାଡ଼ି ନେବି, କ'ଣ ହେଇପାରିବ? କେବେ ବି ହେଇପାରିବନି।
ଆଉ ସେଥିପାଇଁ କହୁଛି, ଆପଣ ପ୍ରୋଫାଇଲଟା ସବୁବେଳେ ଭଲ ରଖନ୍ତୁ। ଯଦି ବି ଆପଣ ମନରେ ସନ୍ଦେହ ରହୁଛି, ଆପଣ ତାଙ୍କ ଭାଇ ଯେଉଁ ପ୍ରୋଫାଇଲଟା ଦେବେ ପକାଇବା ପାଇଁ, ରିଫାଇନାନ୍ସ ପାଇଁ କେତେ ସମୟ ଲାଗିବ?
ବର୍ତ୍ତମାନ ତ ମାନେ ଆମେ ଏଠି ଘଣ୍ଟାଟେ ଭିତରେ ବି ଦେଖିଦେଉଛୁ ଯଦି ପ୍ରୋଫାଇଲ୍ ହେଉଛି ନା ନାହିଁ, ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ହଁ, ଆଗରୁ ସେ ସିଷ୍ଟମ୍ ନଥିଲା, ବହୁତ ଦିନ ୱେଟ୍ କରୁଥିଲେ, 3-4 ଦିନ ସେ ନାହିଁ। ଆମେ ନା ଘଣ୍ଟାଟେ ଭିତରେ ବି ଦେଖିକି କହିଦେଉଛୁ ଫାଇନାନ୍ସ ହେଇପାରିବ ନା।
ତଥାପି ଆପଣ ଆପଣ ଯୋଉ ସ୍ୱସ୍ତି ମୋଟର୍ସ ମିନିମମ୍ କେତେ ଟଙ୍କାରେ ଆପଣ ଗୋଟେ ରିଫାଇନାନ୍ସ କରୁଛନ୍ତି, ଯୋଉ ତାର ମାସିକ ଦରମା ହେଇଥିବ?
ମାସିକ ଦରମା ମିନିମମ୍ 20,000 ଟଙ୍କା ଦରକାର।
ଆପଣ କରିଦେଇଛନ୍ତି ତାର ରିଫାଇନାନ୍ସ?
ସାଲେରୀ, ଆପଣ ଯଦି ସାଲେରୀ ଦେଇଥିବେ, ମିନିମମ୍ ମ୍ୟାକ୍ସିମମ୍ ସରି ମିନିମମ୍ଟା 20,000 ଟଙ୍କା ସାଲେରୀ ହେବା ଦରକାର, ତାହେଲେ ଆପଣ ଗୋଟେ ଗାଡ଼ି ପାଇଁ ଏଲିଜିବଲ୍।
ଆଉ ସେଇଟା ଆପଣ କୋଉ ଗାଡ଼ି ଯୋଉଟା 2ରୁ 3 ଲକ୍ଷ ଟଙ୍କା ରହୁଛି?
ଲକ୍ଷ ଟଙ୍କା ଭିତରେ।
ଆପଣ ଯଦି 6 ଲକ୍ଷ 8 ଲକ୍ଷ ଗାଡ଼ି ଖୋଜିବେ, ସେଇଟା ହେଇପାରିବନି।
ହେଇପାରିବ। ତାପରେ ଯଦି ଆପଣ IT return ଥିବ କି ଅଲଗା କିଛି ବିଜନେସ୍ ଥିବ କି ଅଲଗା କିଛି ଇନକମ୍ ସୋର୍ସ ଥିବ, ତାହେଲେ ହେଇପାରିବ।
ଆଉ ସେଇଟା କେବଳ ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଡିପେଣ୍ଡ କରୁଛି ଆଉ IT ଉପରେ ବି ଡିପେଣ୍ଡ କରୁଛି। ତେବେ ଏଠି ଆପଣ ଦେଖୁଥିଲେ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି ଗୋଟେ ଥିଲା, ତା ପାଖରେ ଗୋଟେ ଗାଡ଼ି ଅଛି ଟାଟା ଇଣ୍ଡିଗୋ ECS।
ହଁ, ଏଇଟା ଅଛି ସେଇ 2015ର। ଏଇଟା କମର୍ସିଆଲ ନମ୍ବର ଅଛି। ଏଇଟା ବି ଗାଡ଼ିଟା ବହୁତ ଭଲ ଅଛି, ଚାରିଟା ଟାୟାର ପୁରା ନୂଆ ଅଛି, ବହୁତ ବଢ଼ିଆ ଅଛି ଗାଡ଼ି। ଏଇଟା ସେଇ ଲକ୍ଷେ 60 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ କିଛି କରିଦେବା ଆଉ।
ଆଉ କେତେ କ'ଣ ଚାଲିଥିବ ଭାଇ ତଥାପି?
ଗାଡ଼ି ଚାଲିଛି 54,000 ନା 56,000 ଗାଡ଼ି ଚାଲିଛି।
1,60,000 ଟଙ୍କା, 1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ECS ଗାଡ଼ି ଗୋଟେ ଥିଲା, 1,60,000 ଟଙ୍କା।
1,60,000 ଟଙ୍କା।
ଆଉ ଆଉ ଓନରସିପ୍ଟା ଭାଇ ତମ ସୋରୁମ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ତାପରେ ନେଗୋସିଏସନ୍ ଅଛି। ଶୁଣନ୍ତୁ, ଓନରସିପ୍ଟା ତ ସାଙ୍ଗେ ସାଙ୍ଗେ ଆମେ ଆରଟିଓ ନେଇକି ଟ୍ରାନ୍ସଫର୍ କରିଦେଉଛୁ। ସେଇଟା ଅନଲାଇନ୍ ଦେଖିଲା ବେଳକୁ ମିନିମମ୍ 2-3 ଡେଜ୍, ଆପଣ ଘରେ ପେପର ପହଞ୍ଚିଲା ବେଳକୁ ମିନିମମ୍ 15-20 ଦିନ।
ଆଉ ଆପଣ ଅନଲାଇନ୍ ଦେଖେଇଦେବ, ଶୋ କରିଦେବ, କିନ୍ତୁ ଫିଜିକାଲି ପେପରଟା ପହଞ୍ଚିବାକୁ ଆପଣ 15-20 ଦିନ ତାଙ୍କୁ ସମୟ ଦେଲେ ପୋଷ୍ଟାଲ ବାଇ ପୋଷ୍ଟାଲ ପହଞ୍ଚିବ। ଆଉ ଅମିତ ଭାଇ ଯେମିତି କହିଲେ, ତାଙ୍କର ସବୁ ଡିଷ୍ଟ୍ରିକ୍ଟରୁ ହେଇପାରିବ ଫାଇନାନ୍ସ। ଆଉ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ ଆଉ ପ୍ରୋଫାଇଲ୍ରେ ମାନେ କିଛି ଅସୁବିଧା ନଥିବ, ତାହେଲେ ଆପଣ ରିଫାଇନାନ୍ସ କରି ଗାଡ଼ିଟି ନେଇକି ଯାଇପାରିବେ। ତେବେ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ, ମୋ ସାଙ୍ଗେ ଥିଲେ ଅମିତ ଭାଇ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତିକ ମୋଟର୍ସରୁ ଯେକୌଣସି ବି ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଅମିତ ଭାଇ, ଲାଷ୍ଟ ଥର ଆମର କହିଦିଅନ୍ତୁ ଟିକେ ଆପଣ ଲୋକେସନଟା।
ଆପଣ ଆମର ପଳାଶୁଣି ଛକରୁ we two Cuttack, Cuttack ଆଡ଼େ ଆସିଲା ପରେ ବାଁ ପଟେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି, ସେଇଟା ହେଲା ସତ୍ୟବିହାର। ସେ ରିଲାଏନ୍ସ ଫ୍ରେଶ୍ ପାଖରେ ଆସି ମୋତେ ଫୋନ୍ କରନ୍ତୁ, ମୁଁ ପିଲା ପଠେଇଦେବୁ, ଆପଣ ପଳେଇ ଆସିପାରିବେ।
ଆଉ ରିଲାଏନ୍ସ ଫ୍ରେଶ୍ ପାଖାପାଖି ହେଲେ ବି ପଚାରିଲେ କି ଫୋନ୍ ନମ୍ବର ଯେଉଁ ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।